ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। କରୋନା କଟକଣାରେ 2 ବର୍ଷ ପୂଜା ବନ୍ଦ ଥିବା ବେଳେ ଏବେ ଧୁମଧାମରେ ପୂଜା ପାଇଁ ଚାଲିଛି ପ୍ରସ୍ତୁତି। ତେବେ କ'ଣ ରହିଛି ପ୍ରସ୍ତୁତି, ସେ ନେଇ ବାଲିଆପାଳରୁ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଦିଲୀପ ଦାସ।
ଆଉ 2 ଦିନ ରହିଲା ବିଘ୍ନନାଶକ ଗଣେଶଙ୍କର ପୂଜା। କରୋନା କଟକଣା ପରେ 2 ବର୍ଷ ପୂଜା ବନ୍ଦ ଥିଲା ଏବଂ ଏ 2 ବର୍ଷ ପରେ ପୁଣି ମଣ୍ଡପରେ ପୂଜା ପାଇବେ ବିଘ୍ନନାଶକ ଶ୍ରୀ ଗଣେଶ, ଅଗ୍ରପୂଜ୍ୟ ସେ। ବିଭିନ୍ନ ଜାଗାରେ ମଣ୍ଡପ ପ୍ରସ୍ତୁତ ହେଇସାରିଲାଣି ଏବଂ ଯେଉଁ କାରିଗରମାନେ ଅଛନ୍ତି, ସେ କାରିଗରମାନେ ମୂର୍ତ୍ତିରେ ଏବେ ଶେଷ ସ୍ପର୍ଶ ଦେଉଛନ୍ତି। ସିଧାସଳଖ ମୁଁ ମୋର ସହଯୋଗୀଙ୍କୁ କହିବି ଦେଖେଇବେ କେମିତି ଗଣେଶଙ୍କର ମୂର୍ତ୍ତି, ବହୁ ବଡ଼ ବଡ଼ ମୂର୍ତ୍ତି ସୁନ୍ଦର କାରୁକାର୍ଯ୍ୟରେ ଏଠାରେ ତିଆରି ହେଇଛି। ଆମେ ରହିଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଏବଂ ଏ ବାଲିଆପାଳ ବ୍ଲକର ବ୍ଲକ ନିକଟବର୍ତ୍ତୀ ଇଏ ଯେଉଁ ଛୋଟ ସହର, ଇଏ ସହର ନିକଟରେ ଇଏ ମୂର୍ତ୍ତି ଗୁଡ଼ିକ ତିଆରି ହେଉଛି। ବହୁ କାରିଗର ଏ ମୂର୍ତ୍ତି ପାଇଁ ଲାଗିଛନ୍ତି, ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି, ଯେଉଁଥିରେ କି ଆଖି ଲାଖିଯିବ ଯେ ଇଏ ସୁନ୍ଦର ମୂର୍ତ୍ତି। ଏବଂ ଯେତେବେଳେ ଏ ମୂର୍ତ୍ତି ସମ୍ପୂର୍ଣ୍ଣ ହେଇଯିବ, ରଙ୍ଗ ମରାଯିବ ଏବଂ ତାଙ୍କୁ ଯେତେବେଳେ ମଣ୍ଡପରେ ସଜାଯିବ, ନିଶ୍ଚିତ ଭାବରେ ଅପୂର୍ବ ଏବଂ ଦିବ୍ୟ ଦର୍ଶନ ଲାଗିବ। ସିଧାସଳଖ ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ କେମିତି ଭାବରେ କାରିଗରମାନେ ଲାଗିଛନ୍ତି, ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତାଙ୍କର ପରିଶ୍ରମର ମୂଲ୍ୟ ମଧ୍ୟ ଦେଇ ହୁଏ ନାହିଁ, କାରଣ କଳାକାର ଏମିତି ଗୋଟିଏ ଜୀବନ, ସେ ସବୁବେଳେ ଏମିତି କର୍ମ କରୁଥାଏ ସଂସାର ପାଇଁ, ସମାଜ ପାଇଁ ଏବଂ ନିଜ କଥା ସେ ସବୁବେଳେ ଭୁଲି ଯାଇଥାଏ। ସିଧାସଳଖ ମୁଁ ଜଣେ କଳାକାରଙ୍କ ପାଖରେ ପହଞ୍ଚିବି, ଯିଏକି ମୂର୍ତ୍ତି କାରିଗର ଅଛନ୍ତି, ଶେଷ ସ୍ପର୍ଶ ଦେଉଛନ୍ତି ଏବଂ ଇଏ ଶେଷ ସ୍ପର୍ଶ କେମିତି ଭାବରେ ଚାଲିଛି। ଆଜ୍ଞା, କ'ଣ କହିବେ? ପୂଜା ତ ଆଉ ମାତ୍ର 2 ଦିନ ରହିଲା, କେତେ ପରିଶ୍ରମ କରୁଛନ୍ତି, କେମିତି ମୂର୍ତ୍ତି ତିଆରି କରୁଛନ୍ତି, ସେ ବାବଦରେ କହିବେ।
ବହୁତ ପରିଶ୍ରମ କରୁଛୁ ଆମେ। ଆଜି ପ୍ରାୟ ମାସେ ହେଲା ବହୁତ ପରିଶ୍ରମ କରୁଛୁ, ରାତି ନାହିଁ ଦିନ ନାହିଁ, ବହୁତ ପରିଶ୍ରମ କାମ।
ନିଶ୍ଚିତ ଭାବରେ ଚଳିତ ବର୍ଷ ଯେଉଁ 2 ବର୍ଷ କରୋନା କଟକଣା ପରେ ପୂଜା ହେଉଛୁ, ଆପଣମାନେ ମୂର୍ତ୍ତି ତିଆରି କରୁଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛୁ ଆମେ। ବିକ୍ରି ହେଲେ ଆମେ ବହୁତ ଖୁସି ହବୁ।
ନିଶ୍ଚିତ ଭାବରେ ଯେଉଁମାନେ କାରିଗର ଅଛନ୍ତି, ପେଟ ପାଟଣାର କଥା ତାଙ୍କର, ସେମାନେ ବହୁତ ଖୁସି ଅଛନ୍ତି ଏବଂ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ସେମାନେ କାର୍ଯ୍ୟ କରୁଛନ୍ତି। କ'ଣ କହିବେ ଆଜ୍ଞା, ଏ ଯେଉଁ କାମ କରୁଛନ୍ତି, ଏ ମୂର୍ତ୍ତି କାମ, ଏଥିରେ କେତେ ଜଣ କାରିଗର ଅଛନ୍ତି, କେମିତି ଭାବରେ ଏହାକୁ ପେଟ ପାଟଣା କରୁଛନ୍ତି ଏବଂ କେମିତି ଭାବରେ ଏହାକୁ ତିଆରି କରୁଛନ୍ତି?
ଆମେ ତ ଏଠି 5-6 ଜଣ କାରିଗର କାମ କରୁଛେ। ଆଉ ଆମର ତ ଏଇଟା ସିଜନ୍ ୱାଇଜ୍ ବ୍ୟାପାର, ଏଇଥିରେ ଆମେ ପରିବାର ପ୍ରତିପୋଷଣ କରେ। ତେଣୁ ଏ କରୋନା ପାଇଁ ଆମର 2 ବର୍ଷ ହେଲାଣି କାମ ବନ୍ଦ ଥିଲା, ଯେହେତୁ ଆମେ ବହୁତ ଅସୁବିଧାରେ ବି ଚଳୁଥିଲୁ, ଆମ ପରିବାର ବହୁତ ଅଭାବ ନିଅଣ୍ଟରେ ଆମେ ଚଳୁଥିଲୁ। ବର୍ତ୍ତମାନ ଏଇ କରୋନା ପରେ ଯେଉଁ ଖୋଲି ମାନେ ସରକାରଙ୍କର ଅନୁମତି କ୍ରମେ ଆମେ ଯେଉଁ କାମଟା କରୁଛୁ, ଆମେ ବହୁତ ଖୁସି ଅଛୁ ଆଉ ଚଳୁଛୁ ଆଉ ଏଥିରେ ଆମର।
ନିଶ୍ଚିତ ଭାବରେ ମଣ୍ଡପ ସଜା ହେଇଗଲାଣି ଏବଂ ଏଠି ମୂର୍ତ୍ତି ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଆମ ସହିତ ଅଛନ୍ତି ଜଣେ ସମାଜସେବୀ ଅଛନ୍ତି, ଯିଏକି ନିଜର ସମାଜ ସେବାରେ ଚାରିଆଡ଼େ ଛାପ ଛାଡ଼ିଛନ୍ତି। କେମିତି ଭାବରେ ସମାଜରେ ସଂସ୍କାର ରହିବ, ସମାଜରେ ଭଲ ଲୋକ ରହିବେ ଏବଂ ସମାଜରେ କେମିତି ଭାବରେ ପରିବର୍ତ୍ତନ ଆସିବ। ଏବଂ ଇଏ ଯେଉଁ ପୂଜା ଦେଖୁଛନ୍ତି ଆଜ୍ଞା, ଇଏ ଯେଉଁ ପୂଜା ଗଣେଶ ପୂଜା ଆରମ୍ଭ ହେବ, 2 ବର୍ଷ ପରେ କରୋନା କଟକଣା ଥିଲା, ବର୍ତ୍ତମାନ ଲୋକଙ୍କ ମନରେ ଖୁସି ଏବଂ ଉତ୍ସାହ ରହିଛି। କ'ଣ କହିବେ, ଏ ପୁରପଲ୍ଲୀରେ ଯେଉଁ ପୂଜା ଆରମ୍ଭ ହେଉଛି ତା ବାବଦରେ କ'ଣ କହିବେ?
ସନାତନ ହିନ୍ଦୁ ଧର୍ମର ଅଗ୍ରପୂଜ୍ୟ ସମସ୍ତ ବିଘ୍ନବିନାଶକ ଗଣପତି ପୂଜା, ଯେଉଁ ପୂଜା 2 ବର୍ଷ ଧରି ବନ୍ଦ ହେଇକି ରହିଥିଲା, ଆଉ ଏଇ ବର୍ଷ କରୋନା ମହାମାରୀରୁ ଆମେ ସମସ୍ତେ ରକ୍ଷା ପାଇଛୁ। ଆଉ ଏଇ ଯେଉଁ ଗୋଟେ ଅମୃତ ମୁହୂର୍ତ୍ତ ଆସୁଛି ଯେ ଆମେ ଆଦ୍ୟ ପୂଜ୍ୟ ଗଣପତିଙ୍କର ଯେଉଁ 31 ତାରିଖ ଦିନ ପୂଜୋତ୍ସବ ଅଛି, ଆଉ ସେଇଥିପାଇଁ ସବୁ ଜାଗା ଉତ୍ସବ ମୁଖର ହେବା ପାଇଁ ଲାଗିଲାଣି। ତେଣୁ ଏହି ଅବସରରେ ମୁଁ ପ୍ରାର୍ଥନା କରିବି ଯେ ଗଣପତି ପୂଜା ଯେମିତି ସୁରୁଖୁରୁରେ ହେଇଯାଉ ଗଣପତିଙ୍କର ଶୁଭ ଆଶୀର୍ବାଦ ଆମ ସମାଜ ଉପରେ, ସଂସାର ଉପରେ ସଦା ରହୁ, ଆଉ ସମସ୍ତ ଦୁଃଖ, ସମସ୍ତ ବିଘ୍ନ ଆଉ ସମାଜ ଉପରେ କେବେ ନ ଆସୁ, ସମସ୍ତଙ୍କର ମଙ୍ଗଳ ହେଉ, ଏଇଟା ମୁଁ କାମନା କରିବି।
ନିଶ୍ଚିତ ଭାବରେ ଯଦି କହିବା କଥା, ଗଣେଶ ଯେ ଅଗ୍ରପୂଜ୍ୟ, ତାଙ୍କର ପୂଜାଟା ଯଦି ଚଳିତ ବର୍ଷ ସୁରୁଖୁରୁରେ ଆରମ୍ଭ ହେଉଛି, ୟା ପରେ ମା ଦୁର୍ଗାଙ୍କର, କାଳୀଙ୍କର, ଲକ୍ଷ୍ମୀଙ୍କର ପୂଜା ବା ଯାହା ଯାହା ପର୍ବପର୍ବାଣୀ ଆସିବ, ସିଏ ପର୍ବପର୍ବାଣୀ ସବୁ ଶାନ୍ତି ଶୃଙ୍ଖଳାର ସହିତ ରହିବ। ଏବଂ ଯେଉଁ କରୋନା ମହାମାରୀ ଦେଶକୁ ଏବଂ ସାରା ପୃଥିବୀକୁ ଗ୍ରାସ କରିଥିଲା, ସମଗ୍ର ବିଶ୍ୱର ଅର୍ଥନୀତିକୁ ଗ୍ରାସ କରି ଲୋକମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରିଥିଲା, ନିଶ୍ଚିତ ଭାବରେ ଇଏ ବିଘ୍ନନାଶକ ଗଣେଶଙ୍କର ପୂଜାରେ ସେ ନିଶ୍ଚିତ ଭାବରେ ଏଠୁ ଚାଲିଯିବ ଏବଂ ସମସ୍ତଙ୍କ ପାଇଁ ପେଟ ପାଟଣା କୁହନ୍ତୁ, ଖାଦ୍ୟ କୁହନ୍ତୁ ବା ଆୟର ଉତ୍ସ ହୋଇ ସମସ୍ତଙ୍କୁ ସେ ଶୁଭ ଆଶୀର୍ବାଦ କରିବେ, ଏହା ହିଁ ଆଜିର କାମନା। ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଗଣେଶ ପୂଜା ଅତି ଧୁମଧାମରେ ହୁଏ ଏବଂ ଇଏ ଯେଉଁ ଜାଗା ବାଲିଆପାଳ, ଇଏ ହେଉଛି ଶିକ୍ଷା, ସଂସ୍କୃତି ଏବଂ ପରମ୍ପରାର ଜାଗା। ଇଏ ଜାଗାରେ ମଧ୍ୟ ଗଣେଶ ପୂଜା ଅତି ଉତ୍ସାହର ସହିତ, ଅତି ଖୁସିର ସହିତ ପାଳନ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଉ 2 ଦିନ ପରେ ଲୋକମାନଙ୍କର ଉତ୍ସାହ କେତେ ବଢୁଛି ଏବଂ କିଭଳି ଭାବରେ ପୂଜାକୁ ସେମାନେ ଆଦରି ନେଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦିଲୀପ କୁମାର ଦାସ, ଜି।